ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ମୋ ଗାର୍ଡ଼େନରେ ମାନେ ଛୋଟ ଛୋଟ ହାଇବ୍ରିଡ଼ର ଗେଣ୍ଡୁ ଗଛ। ଗେଣ୍ଡୁ ଗଛକୁ ଆଜି ଆମେ କେଉଁ ଖତ ପାଣି ଦେଲେ ଗଛ ଆମର ଖରା ଦିନରେ ସୁସ୍ଥ ସବଳ ରହିକି ଭଲ ଫୁଲ ଫୁଟିପାରିବ, ଆସନ୍ତୁ ଦେଖିନେବା ମୋ ଗାର୍ଡ଼େନର ଗେଣ୍ଡୁ ଫୁଲ ଗଛ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଛୋଟ ଛୋଟ ଗେଣ୍ଡୁ ଗଛ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, କେତେ ସୁନ୍ଦର କଢ଼ ବି ଏସବୁ ଗ୍ରୋ ହେଇକି କଢ଼ ବି ଆସିଯାଉଛି ଆମର। ଇଏ ହେଲା ଶୀତଦିନିଆ ହାଇବ୍ରିଡ଼ର ଗେଣ୍ଡୁ ଫୁଲ। ଆଉ ଇଏ ଦେଖନ୍ତୁ ଗୋଟେ ପେଟୋନିଆ ଫୁଲ। ଇଏ ପେଟୋନିଆ ଫୁଲ ବି ବହୁତ ସୁନ୍ଦର ଗ୍ରୋ କରୁଛି। ଦେଖନ୍ତୁ ସାଙ୍ଗମାନେ, କେଉଁ ଖତ ସାର ଦେଲେ ଠିକ୍ ଆମର ଶୀତ ଦିନ ପରି ଖରା ଦିନରେ ବି ଫୁଲ ଫୁଟି ପାରିବ। ଆଜି ଦେଖନ୍ତୁ ସାଙ୍ଗମାନେ, ଏଇସବୁ ମୋର ଛୋଟ ଛୋଟ ଗଛ। ଇଏ ବି ଫୁଲ ଆସିବ, ଇଏ ବି ଫୁଲ ଆସିବ, ଇଏ ବି ଫୁଲ ଆସିବ ଇଏ। ଆଉ ଦେଖନ୍ତୁ, ଏଇଟା ମୋର ମାନେ ହାଇବ୍ରିଡ଼ର ଛୋଟ ଛୋଟ ଗେଣ୍ଡୁ ତଳି ପକେଇଥିଲି ସାଙ୍ଗମାନେ। ଏ ଗେଣ୍ଡୁ ତଳି ମୋର କେତେ ଚୁଇଁ ଚୁଇଁ ଗେଣ୍ଡୁ ତଳି ହେଇଯାଇଛି। ଆଉ ତାପରେ ଆଉ ଟିକେ ପତ୍ର ବାହାରିଲେ, ଏଇଭଳି ପତ୍ର ବାହାରିଲେ ମୁଁ ୟାକୁ ଲଗେଇ ନେବି କୁଣ୍ଡ ଦିହରେ। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଏଇ ଗେଣ୍ଡୁ ଗଛକୁ କେଉଁ ଖତ ପାଣି ଦେଲେ ଆମର ଖରା ଦିନରେ ସୁଦ୍ଧା ଫୁଲ ଫୁଟିବ, ଗଛ ଗ୍ରୋ ରହିବ, ଗଛ ସୁସ୍ଥ ରହିବ। ଦେଖନ୍ତୁ, ଆଜି ମୁଁ ସେଇ ଖତଟି ବନେଇକି, ଆପଣଙ୍କର ଏମିତି ଯଦି ଗେଣ୍ଡୁ ଗଛ ଅଛି, ଛୋଟ ଛୋଟ ଗେଣ୍ଡୁ ଗଛ ଅଛି, ଏଇ ଭାବରେ ଖତଟି ପ୍ରସ୍ତୁତ କରିକି ଗଛରେ ନିହାତି ଦିଅନ୍ତୁ। ଦେଖିବେ ଖରାଦିନ ସାରା ଆମର ଏଇ ଗେଣ୍ଡୁ ଫୁଲ ବି ଫୁଟି ପାରିବ। ଚାଲନ୍ତୁ, ଏବେ ଆମେ ଖତ ପାଣିଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଇଏ ସବୁ ମୋର ବହୁତ ସୁନ୍ଦର ସୁନ୍ଦର ଇଏ ଡାଲିଆ ଫୁଲ ଗଛ ଏବେ କଢ଼ ଆସିଯାଉଛି ସାଙ୍ଗମାନେ। ଆଉ ଆମେ ଏଇ ଗେଣ୍ଡୁ ଫୁଲର ଯତ୍ନଟି ନେବା। ଦେଖନ୍ତୁ ସାଙ୍ଗମାନେ, କିଛି ଆମେ ସଫା ପାଣି ଗୋଟେ ଗାଙ୍ଗଲା ଦିହରେ ଦେଇନେବା। ଏଇ ସଫା ପାଣିରେ ଆମେ କି କି କ'ଣ କ'ଣ ଦେବା, ଦେଖନ୍ତୁ ମୁଁ ଆଜି କ'ଣ କ'ଣ ଦେଇକି ପାଣିଟି, ଖତ ପାଣିଟି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଇଏ ମୋର ଆଲୋଭେରା। ଆଲୋଭେରାରୁ ଖଣ୍ଡେ ନିହାତି ଏଇ ପାଣିରେ ଆମେ କଟିଂ କରିକି ପକାଇ ନେବା। ବାସ୍, ଦେଖନ୍ତୁ, ମୁଁ ଏ ପାଣି ଦିହରେ ଆଲୋଭେରା ଖଣ୍ଡେ କଟିଂ କଲି। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଯେଉଁ ତରଭୁଜ କୁହାଯାଏ, ଆଉ ତରଭୁଜକୁ ଆମେ ଖାଇଥାନ୍ତି, ତାର ଛେଲକୁ ଆମେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ତରଭୁଜର ଛେଲ। ଆମେ ଖରାଦିନରେ ସବୁ ଗଛରେ, କେଉଁ ଗଛରେ ଛାଡ଼ିବେ ନାହିଁ, ସବୁ ଗଛରେ ଆମେ ଯଦି ଏଇ ତରଭୁଜ ଚୋପାର ପାଣିଟି ନିହାତି ଗଛରେ ବ୍ୟବହାର କରିବା, ଆମର ସବୁ ଗଛ ସୁସ୍ଥ ଭାବରେ ଫୁଲ ଫୁଟି ପାରିବ। ସାଙ୍ଗମାନେ ଦେଖନ୍ତୁ, ଖରା ଦିନରେ ବି ଫୁଲ ଫୁଟି ପାରିବ, କିନ୍ତୁ ଏଇ ଛେଲଟିକୁ ଆମେ ପାଣି କରିକି ସବୁ ଗଛମାନଙ୍କରେ ଦେଇପାରିବା। ଏଇ ଦେଖନ୍ତୁ, ମୁଁ ଏଇଟା ଯେଉଁ ତରଭୁଜର ଚୋପାକୁ ମୁଁ ଏଇ ପାଣି ଦିହରେ କଟିଂ କରିକି ଖଣ୍ଡ ଖଣ୍ଡ କରିକି ସାଙ୍ଗମାନେ ଦେଉଛି। ଦେଖନ୍ତୁ, ବାସ୍। ମୋର ନୂଆ ଛୋଟ ଛୋଟ ହେଇଛି ନୂଆ ଗେଣ୍ଡୁ ତଳି, ତାକୁ ପୁଣି ମୁଁ ଲଗେଇକି ଏଇ ପାଣିଟି ବ୍ୟବହାର କରିବି। ଦେଖିବେ ସାଙ୍ଗମାନେ, ଖରାଦିନରେ ସୁଦ୍ଧା କି ଆମର ଗେଣ୍ଡୁ ଫୁଲ ଫୁଟି ପାରିବ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ'ଣ ଦେଲି। ଏଠି ଦେଲି କିଛି ଏଲୋଭେରା ଖଣ୍ଡ ଆଉ କିଛି ତରଭୁଜ ଚୋପାର ଖଣ୍ଡ। ଏଇ ପାଣିଟିକୁ ଆମେ ଏଇ ଭାବରେ କଟିଂ କରିକି ଆମେ ଯଦି ସନ୍ଧ୍ୟାରେ ରଖିଦେଇଥିବା, ସକାଳେ ପାଣିଟି ବ୍ୟବହାର କରିବା, କିମ୍ବା ସକାଳେ ଯଦି ରଖିଦେଇଥିବା ଆମେ ସନ୍ଧ୍ୟାବେଳକୁ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଏ ପାଣିଟିକୁ ମୁଁ ପ୍ରସ୍ତୁତ କରି ନେଇଗଲି। ଆଉ ତାପରେ ଗଛକୁ ଆମେ କ'ଣ କରିବା, ଏଇ ଫୁଲ ଗଛକୁ ମୋର ଶୁଖା ରଖିଦେବା, 3 ଦିନ ଶୁଖୁଲା ରଖିବା ସାଙ୍ଗମାନେ। ଗଛମାନଙ୍କୁ ସବୁ ଯେକୌଣସି ଗଛ ହଉ, 3 ଦିନ ଶୁଖୁଲା ରଖିବେ। ରଖିକି 3 ଦିନ ପରେ ଗଛର ମୂଳର ମାଟିକୁ ଟିକେ ଖୁସେଇ ଦେବେ କିମ୍ବା ହାଲକା ଭାବରେ ଖୁସେଇ ଦେବେ। ଖୁସେଇ ଦେଇକି ଆଉ ଏଇ ପାଣିଟିକୁ ବ୍ୟବହାର କରିବେ। ଦେଖିବେ ସାଙ୍ଗମାନେ, ଗଛ ଗ୍ରୋ ରହିବ ହିଁ ରହିବ, ଫୁଲ ଫୁଟିବ ହିଁ ଫୁଟିବ। ଦେଖନ୍ତୁ ମୋର ଗେଣ୍ଡୁ ଫୁଲ କେତେ ସୁନ୍ଦର କଢ଼ ହେଇକି ଫୁଲ ଆସୁଛି, ଏଇ ଦେଖନ୍ତୁ।
ଆଉ ପେଟୋନିଆ ଫୁଲ ବି। ଇଏ ହେଲା ଆମର ଶୀତଦିନିଆ ଫୁଲ। ଶୀତଦିନିଆ ଫୁଲ ହେଲେ ସୁଦ୍ଧା ମାର୍ଚ୍ଚ ମାସ ଯାଇ ଫୁଲ ବି ଫୁଟୁଥିବ। ଖରା ଦିନ ସାରା ବି ଆମର ଆଷାଢ଼ ଶ୍ରାବଣ ମାସ ଯାଇ ଏ ଫୁଲଟି ଫୁଟୁଥିବ। ସାଙ୍ଗମାନେ, ଯଦି ଆମେ ଯତ୍ନ କରିକି ରଖିଥିବା ଆଉ ତାହେଲେ ପାଣି ଦେଇକି ଆମେ ଗଛକୁ ସୁରକ୍ଷିତ କି ଯତ୍ନ କରିକି ରଖିବା, ତାହେଲେ ଆମର ବର୍ଷା ଦିନ ଯାଇ କିମ୍ବା ଆଷାଢ଼ ଶ୍ରାବଣ ମାସ ଯାଇ ଏଇ ଫୁଲଟି ଫୁଟୁଥିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣିଟିକୁ କ'ଣ କରୁଛି ନା, ଏଇ ଭାବରେ ଦେଖନ୍ତୁ, ପାଣିଟିକୁ ଭଲ ଭାବରେ ଫେଣ୍ଟି ଦେବେ। ବାସ୍, ଏଇ ଭାବରେ ଫେଣ୍ଟି ଦେବେ। ପାଣିଟିକୁ ଫେଣ୍ଟି ଦେଇକି ତାପରେ ପାଣିଟିକୁ ଆମର ଏଇ ଭାବରେ ଛାଣିକି ନେଇଯିବେ। ଦେଖନ୍ତୁ, ଏ ଖଣ୍ଡ ଦେବେ ନାହିଁ, କାରଣ ଏଇ ପାଣିଟିକୁ ଛାଣିକି ଏଇ ଗଛରେ ଦେବେ। ଦେଖନ୍ତୁ, ମୁଁ ଏ ପାଣିଟି ଛାଣି ଆଣିଛି ଆଉ ଏଇ ଗେଣ୍ଡୁ ଗଛରେ ମୁଁ କେମିତି ସାଇଟ୍ କଡ଼ରେ କଡ଼ରେ ଦେଇଦେଉଛି। ବାସ୍, ଗଛରେ ବି ଭିଜେଇକି ପାଣିଟିକୁ ପକାଇ ପାରିବେ, ଡାଳିରେ ଭିଜେଇକି ପାଣିଟିକୁ ଦେବେ ଗେଣ୍ଡୁ ଗଛରେ। ଦେଖନ୍ତୁ ନା ସାଙ୍ଗମାନେ, ମୁଁ କେଉଁ ଭାବରେ ପାଣିଟି ଦେଉଛି ଗଛରେ, ଗଛକୁ ଭିଜେଇକି ବି ପାଣିଟିକୁ ଦେଉଛି। ବାସ୍, ଡାଳିକୁ, ଗଛର ଡାଳିକୁ ଭିଜେଇ ଦେବେ ସାଙ୍ଗମାନେ ସେଇ ପାଣି ଦିହରେ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପାଣିଟି ଗେଣ୍ଡୁ ଗଛରେ, ମାନେ ଗେଣ୍ଡୁ ଗଛ ଏଇ ଦେଖନ୍ତୁ, ମୁଁ ଭିଜେଇକି ପାଣିଟି ଏଠି ଦେଲି, ଏଠି ଦେଲି, ଏଇ ଗଛରେ ଦେଲି, ଏ ଗଛରେ ଦେଲି, ଏ ଗଛରେ ଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛ ସବୁ ଗଛରେ ଆମେ ଏଇଭଳି ପାଣିଟି ବ୍ୟବହାର କଲେ ଖରା ଦିନରେ ଆମର ଗଛ ସୁସ୍ଥ ସବଳ ରହିବ, ଅଧିକରୁ ଅଧିକ ଫୁଲ କଢ଼ ଆସିପାରିବ ଆଉ ଡାଳି ବି ଆମର ସୁସ୍ଥ ସବଳ ରହିବ। ଦେଖନ୍ତୁ, ଗଛ ବି ଗ୍ରୋ ରହିବ, ଫୁଲ ବି ଫୁଟିବ। ଖରା ଦିନରେ ବି ଆମେ ଗେଣ୍ଡୁ ଫୁଲ ପାଇପାରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଛୋଟ ଗେଣ୍ଡୁ ତଳି, ଏଇ ଛୋଟ ଗେଣ୍ଡୁ ତଳି। ତାପରେ ମୁଁ ଏଇ ଗେଣ୍ଡୁ ତଳିକି କେଉଁ ଭାବରେ ଲଗେଇବି, ପୁଣି ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବି। ଦେଖନ୍ତୁ, ଏବେ ତ ସାଙ୍ଗମାନେ ଦେଖିଲେ ମୋ ଗାର୍ଡ଼େନର ଗେଣ୍ଡୁ ଗଛରେ ଖରାଦିନ ପାଇଁ ଗେଣ୍ଡୁ ଗଛରେ କେଉଁ ଖତ ସାର ପାଣିଟି ବ୍ୟବହାର କରିବେ। ସାଙ୍ଗମାନେ, ଆପଣଙ୍କର ଯଦି ଏମିତି ଗେଣ୍ଡୁ ଫୁଲ ଗଛ ଥାଏ କିମ୍ବା ପେଟୋନିଆ ଫୁଲ ଥାଏ କିମ୍ବା ଶୀତଦିନିଆ ଫୁଲ ଗଛ ଥାଏ, ଆଉ ସେ ଗଛରେ, ସେଇ ଫୁଲ ଗଛରେ ଏଇଭଳି ଖତ ପାଣିଟିଏ ବ୍ୟବହାର କରନ୍ତୁ ଆଉ ଦେଖିବେ ଫୁଲ ବହୁତ ସୁନ୍ଦର ଫୁଲ ଫୁଟିପାରିବ, ଗଛ ବି ଗ୍ରୋ ରହିପାରିବ, ଖରା ଦିନରେ ବି ଫୁଲ ଫୁଟିପାରିବ। ଆଉ ସାଙ୍ଗମାନେ, ଦେଖିଲେ ତ ମୋ ଗାର୍ଡ଼େନର ଗେଣ୍ଡୁ ଫୁଲ ଗଛରେ ମୁଁ କେଉଁ ଖତଟି ଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ବି ନିହାତି କରିନେବେ। ସାଙ୍ଗମାନେ, ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।